ହାଏ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ଆଶା କରେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା, ମଣିଷ ଜୀବନରେ ଯେତେବେଳେ ଦୁଃଖ ଆସେ, ମଣିଷ ସେଇ ଦୁଃଖକୁ କେବେ ବି ଆକ୍ସେପ୍ଟ କରିପାରେନି। କାରଣ ସୁଖକୁ ସମସ୍ତେ ଖୁସିରେ ତ ଗ୍ରହଣ କରିନିଅନ୍ତି, ଦୁଃଖକୁ ଗ୍ରହଣ କରିବା ଏତେ ଛୋଟ ମୋଟ କଥା ନୁହେଁ। ଜୀବନରେ ଯେତେବେଳେ ପରିବାର ସମ୍ପର୍କିତ ହେଉ କିମ୍ବା ଆପଣଙ୍କର ପ୍ରେମ କ୍ଷେତ୍ରରେ ହେଉ କିମ୍ବା ବୈବାହିକ ଜୀବନରେ ହେଉ କି ଆପଣଙ୍କ କୌଣସି ବି ପାରିବାରିକ ସମ୍ପର୍କ ଯାହା ସହିତ ବି ଥାଉ ନା କାହିଁକି, ସେଇ ପାରିବାରିକ ସମ୍ପର୍କ ମଧ୍ୟରେ ଅନେକ କିଛି ସମ୍ପର୍କ, ଭାଇ ଭଉଣୀଠୁ ଆରମ୍ଭ କରି ଅନେକ କିଛି ସମ୍ପର୍କ ଆସେ। କିନ୍ତୁ ସେଇ ସମ୍ପର୍କରେ ମଣିଷ ଯେତେବେଳେ କୌଣସି ବି କାରଣରୁ ଦୁଃଖ ଆସେ, ସେ ଛୋଟ ଦୁଃଖଟିଏ ହେଲେ ମଧ୍ୟ ମଣିଷ ତାକୁ ସହିପାରେ ନାହିଁ। ଦୁଃଖକୁ ହସି ହସି ଗ୍ରହଣ କରିବା ଯେତେ ସହଜ, ଦୁଃଖକୁ ଗ୍ରହଣ କରିବା ସେତେ ସହଜ ନୁହେଁ ସମସ୍ତଙ୍କ ପକ୍ଷରେ। କିନ୍ତୁ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଫ୍ରେଣ୍ଡସ୍, କି ଦୁଃଖ ଯେତେବେଳେ ଜୀବନରେ ଆସୁଛି, ଆପଣ ଯେଉଁ ଭାଙ୍ଗି ପଡ଼ନ୍ତି, ଦୁଃଖକୁ ନେଇକି ମଣିଷ କାନ୍ଦି ବସେ, ଦୁଃଖକୁ ନେଇକି ଭାବିବାକୁ ଲାଗେ କି ମୋ ସହିତ ଆଜି ଏ ଦୁଃଖଟି ପଡ଼ିଛି, କ'ଣ ପାଇଁ ଆସିଲା, ଏତେ କଷ୍ଟ ହେଉଛି, ମୁଁ ଏ ଦୁଃଖ ସହିପାରୁନି। ମଣିଷ ସେ ନ ସହିପାରିକି ମଣିଷ ଖରାପରୁ ଖରାପ, ଏମିତିକି ମଣିଷ ଜୀବନ ସବୁଠୁ ଶ୍ରେଷ୍ଠ ବୋଲି କୁହନ୍ତି, ସେ ସୁଇସାଇଡ଼୍ ପର୍ଯ୍ୟନ୍ତ ମଧ୍ୟ କଥା ନେଇଯାଏ, କୌଣସି ଦୁଃଖ ଏମିତି ଜୀବନରେ ଯଦି ଆସେ ପାହାଡ଼ ପରି। କିନ୍ତୁ ଗୋଟେ ଜିନିଷ କହିବି ଫ୍ରେଣ୍ଡସ୍, ଜୀବନକୁ ଶେଷ କରିଦେବା କୌଣସି ସମସ୍ୟାର ସମାଧାନ ନୁହେଁ, କିମ୍ବା କୌଣସି ଦୁଃଖକୁ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ସେ ସୁଇସାଇଡ଼୍ ଯେ କେବଳ ସେ ସମସ୍ୟାର ସମାଧାନ, ତା ମାନେ ନୁହେଁ। ଜୀବନରେ ଯେଉଁ ଆତ୍ମହତ୍ୟା କରିଦେଉଛନ୍ତି, ଜୀବନ ମଣିଷ ଜୀବନଟିକୁ ଶେଷ କରିଦେଉଛନ୍ତି, କେବେ ସେଇମାନେ ଭାବନ୍ତିନି କି ୟାର ମଣିଷ ଜୀବନ ଥରେ ମିଳିଛି, ଆମକୁ ଖୁସିରେ ବଞ୍ଚିବା କଥା। ଜୀବନରେ ସୁଖ ଦୁଃଖ ତ ସମସ୍ତଙ୍କର ଅଛି। ଆଜି ଯଦି ଭଲ ସମୟ ଅଛି, 10 ଦିନ ଆପଣ ଭଲରେ ରହିଲେ, ଆପଣଙ୍କର ମାସର 15 ଦିନଟି ଖରାପରେ ଯିବନି ବୋଲି କୌଣସି ମାନେ ନାହିଁ। 15 ଦିନ ଖରାପ ଯାଇପାରେ, କେବେ ସେଇ 15 ଦିନ ଭଲ ଯାଇ 10 ଦିନ ଖରାପରେ ଯାଇପାରେ। କିନ୍ତୁ ଜୀବନରେ ମଣିଷ ଭଲ ସମୟଟାକୁ ସବୁବେଳେ ଉପଭୋଗ କରେ, କିନ୍ତୁ ଖରାପ ସମୟକୁ ଥରେ ହେଲେ ଭାବି ନେବା ଉଚିତ କି ସେ ଖରାପ ସମୟଟି ଆଜି ଆସିଛି ଆଉ ସବୁଦିନ ପାଇଁ କ'ଣ ରହିବ? ସେ ଆଜି ଆସିଛି, କାଲି ଚାଲିଯିବ। କିନ୍ତୁ ଖରାପ ସମୟକୁ ଯେଉଁ ମଣିଷ ଷ୍ଟ୍ରଙ୍ଗର ସହିତ ନିଜକୁ ବୁଝେଇ ବା ଯେଉଁମାନଙ୍କ ସହିତ ଅସୁବିଧାଟି ଆରମ୍ଭ ହୋଇଥାଏ ସେମାନଙ୍କୁ ବୁଝେଇ ଯେଉଁ ମଣିଷ ଚାଲିପାରେ, ସେ ମଣିଷ ହିଁ ପ୍ରକୃତ ମଣିଷ। ମୁଁ ଏମିତି କହିବାର କାରଣ ହେଲା, ଯେତେବେଳେ ଆପଣଙ୍କ ଜୀବନରେ ଦୁଃଖ ଥାଏ, ମଣିଷ କ'ଣ କରିବି ଭାବି ସିଏ ବ୍ୟତିବ୍ୟସ୍ତ ହୁଏ, କିନ୍ତୁ କେବେ ଏଇଟା ଭାବିପାରେ ନାହିଁ ମୁଁ ସେ ସମସ୍ୟାର ସମାଧାନ ପାଇଁ ବା ଦୁଃଖ କୌଣସି ବି କାରଣରୁ ଆସିଛି, ସେ ଦୁଃଖ କେଉଁ କାରଣରୁ ଆସିଛି ସେ ସମ୍ପର୍କରେ ସେ ଭାବିବା ଛାଡ଼ି ଅନେକ ସମୟରେ ସେ ଦୁଃଖ କାହିଁକି ଆସିଲା ଚିନ୍ତାଗ୍ରସ୍ତ ହୋଇ ଏପରି ବସିବାକୁ ଲାଗେ। କିନ୍ତୁ କେବେ ଭାବିପାରେ ନାହିଁ ସେଇ ସମ୍ପର୍କ ବା ଯେଉଁ ବି କାରଣରୁ ଏ ଚିନ୍ତାଟି ଆସିଛି, ସେ ଚିନ୍ତାରୁ ମୁଁ କେମିତି ମୁକ୍ତି ପାଇବି ବା ସେ ଚିନ୍ତାର ବା ସମାଧାନ ଖୋଜିବି, ସେ ସମ୍ପର୍କରେ ସେ ଛାଡ଼ି ଅନେକ ସମୟରେ ସେ ଖାଲି ତା'ର କ'ଣ ପାଇଁ ଚିନ୍ତାଟି ଆସିଲା, କେଉଁ କାରଣ ପାଇଁ ହେଲା, କେଉଁ କାରଣ ପାଇଁ ଆଜି ଘରେ ଏତେ ପରିସ୍ଥିତି ଖରାପ ଅଛି, ସେ ସମ୍ପର୍କରେ ସେ ଭାବିବା ପାଇଁ ଲାଗେ। କିନ୍ତୁ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ଆସୁଛି କିମ୍ବା ଦୁଃଖ ଆସୁଛି, ଆପଣ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ଲାଇଫରେ କେବେ ବି ଯେଉଁ ଖରାପ ଚିନ୍ତାଧାରା ଥାଏ, ମୁଁ କିଛି ନିଜକୁ ଶେଷ କରିଦେବି କି ସୁଇସାଇଡ଼୍ କରିନେବି, ସେମିତି କିଛି ଚିନ୍ତାଧାରା ମନକୁ ଆଣନ୍ତୁନି। ପ୍ରୋବ୍ଲେମ୍ ଚାହେ ଏତିକି ଛୋଟ ହଉ, ପ୍ରୋବ୍ଲେମ୍ ଚାହେ ଏତେ ବଡ଼ ହଉ, ସେ ପ୍ରୋବ୍ଲେମ୍ ସାଙ୍ଗରେ ରହି ବା ସେଇ ପ୍ରୋବ୍ଲେମ୍କୁ ଯିଏ ସାମ୍ନା କରେ, ଦୁଃଖ ଆଜି ଆସିଛି କାଲି ଚାଲିଯିବ ଭାବି ତାକୁ ସାମ୍ନା କରି ସେ ତା'ର ସମାଧାନ ଖୋଜି ବୁଲେ, ସେ ହିଁ ପ୍ରକୃତ ମଣିଷ। ଆଉ ଦୁଃଖ ଯେତେବେଳେ ଥରେ ଚାଲିଯାଏ, ସୁଖର ସମୟ ଆସେ, ପରେ ମଣିଷ ଖୁସି ହେବାକୁ ଲାଗେ। ତେଣୁକରି ଦୁଃଖ ଆଜି ଆସିଛି କାଲି ଚାଲିଯିବ। ଜୀବନରେ ସୁଖ ଦୁଃଖ ଦୁଇ ଭାଇ ପରିକା କୁହନ୍ତି ପରା। ତେଣୁ ଗୋଟେ ଜିନିଷ କହିବି ଫ୍ରେଣ୍ଡସ୍, ଦୁଃଖରେ ଆପଣମାନେ ନ ଭାଙ୍ଗି ସେ ଦୁଃଖରେ କିପରି ଆପଣ ଦୁଃଖରୁ ଜଲ୍ଦି ବାହାରି ପାରିବେ, କୌଣସି କାରଣ ପାଇଁ ଦୁଃଖଟି ଆସିଛି ସେ ସମ୍ପର୍କରେ ଆପଣ ଯଦି ଖୋଜିବା ପାଇଁ ଲାଗିବେ କି ସେ ପ୍ରୋବ୍ଲେମର ସଲ୍ୟୁସନ୍ କରିକି ଆପଣ ଖୁସି ହୋଇପାରିବେ, ତେବେ ସେ ପ୍ରୋବ୍ଲେମର ସଲ୍ୟୁସନ୍ ହିଁ କରନ୍ତୁ, ନୁହେଁ କି ତା'ର ଅର୍ଥ ଜୀବନକୁ ଶେଷ କରିବା।
ରହିଲି। ଯଦି ଆଜି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।